ଏ ମାଛଟା ଆମେ ଏଥିପାଇଁ ଆଣିଲୁ କାହିଁକିନା ଏ ମାଛରେ କଣ୍ଟା ନାହିଁ। ଦେଖ ତ, ମଝିରେ ଖାଲି ଗୋଟେ କଣ୍ଟା ଆଉ ସାଇଡ଼ରେ କଣ୍ଟା ଜମା ନାହିଁ। ଦେଖ, ଖାଲି ମାଂସ। ଏ ମାଛ ନାଁ କିନ୍ତୁ ମୁଁ ଜାଣିନି। କେରକେରା ଲାଗୁଛି। ଛୋଟ ପିଲା ଏ ମାଛ ବହୁତ ବଢ଼ିଆ କରି ଖାଇବେ, କାହିଁକିନା କଣ୍ଟା ନାହିଁ ନା, ଖୁସିରେ ଖାଇବେ। ଖାଲି ମଝିରେ ଗୋଟେ କଣ୍ଟା ଅଛି।
ଦୁଇଟା ମାଛ, ଇଏ ଗୋଟେ, ଇଏ ଗୋଟେ। ଏ ଦୁଇଟା ମାଛ ପଡ଼ିଗଲା ଆମକୁ କେତେ ଟଙ୍କା କହିଲ? ଗୋଟେ 220 ଟଙ୍କା ଦୁଇଟା ମାଛ ହବ। ଗୋଟେ 800 ଗ୍ରାମ ହେଲା ଦୁଇଟା, କିନ୍ତୁ 220 ଟଙ୍କା। ବହୁତ କଷ୍ଟ। ଏଠି ଗୋଟେ ମାଛଟା ଫାଷ୍ଟ ମସଲା ମସଲି ତା ଦେହରେ ଗୋଟେ ମାଛ ଦେବା ଚାଲିଛି, ତାପରେ ଆ ପାଳି। କ'ଣ କରିବା, ଦୋକାନରେ ଦେଖୁ ଦେଖୁ ମାଛଟା ହେଇସାରିଲା। ଖାଲି ମାଛଟା କଟା ହିଁ ଦେହ କେମିତି ପୁରା ପୁରା ଗାଲି ବାହାରି ଯାଇଛି, ଟିକେ ଟିକେ କଟ୍ ପିସ୍ ହେଇଛି ଆ ଦେହରେ, ଆଉ ପେଟ ଭିତରେ ସବୁ ଅନ୍ତ ବାହାରି ଯାଇଛି। କାହିଁକିନା ଦୋକାନରେ ଦେଖି ନା ଏମିତି ବିକ୍ରି ହେଉଛି ବୋଲି ବଡ଼ ବଡ଼ ମାଛ, ମନେ ହେଲା କ'ଣ ପାଇଁ ଦୋକାନରୁ କିଣିବା ବୋଲି। ଚାଲ ଆମେ କିଣିକିରି ପୁରା ମସ୍ତ ଆକାରରେ ବନେଇକି ରୁମ୍ରେ ଖାଇଲୁ ପ୍ଲାନିଂରେ। ସେଠୁ ମୋ ସାଙ୍ଗକୁ କହିଲି, ସେଠୁ ଆସିଲା ବେଳେ ମାର୍କେଟରୁ ଆଣିଲା, ଆଣିକିରି ଚାଲିଛି ଆମର ପ୍ରୋସେସିଂରେ। ଇଏ ଗୋଟେ ରହିଲା ଆଉ ଇଏ ଗୋଟେ ରହିଲା, ଦୁଇଟା ମାଛ। ତ ଫାଇନାଲ୍ ଆ ଦେହରେ ମସଲା ବଟା ବଟି ଚାଲିଲା, ହଳଦୀ ଲଗେଇବା ଚାଲିଛି। ଏବେ ହଳଦୀ ଲଗେଇବା ସରିଲେ ଇଏ ଯିବ। ହଉ ଚାଲ, ଆଉ କେବେ ଭଜା ପ୍ରୋସେସିଂ କରିବା ଦେଖିବା। ଫାଇନାଲ୍ ମସଲାଟା ଆମର କ'ଣ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଟିକେ ମୁଁ ଦହି ପକାଇଦେଲି, ଆମର ଲୁଣ, ହଳଦୀ, ଲଙ୍କା ଆଉ ଦୁଇଟା ଖଣ୍ଡେ ମସଲା, କେମିତି ଯେମିତି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ବାସ୍ ଏତିକି, ଆଉ କିଛି ନାହିଁ। ଚାଲ, ଆର ହଳଦୀ ଲଗେଇବା ଚାଲ ସରିଲା, ଆମେ ଆକୁ ଭାଜିବା। ଆମ ତାୱାଟା ଏବେ ଗରମ ହେବ। ଗରମ ହେଇସାରିଲା ପରେ ତେଲ ପଡ଼ିବ, ତେଲ ପଡ଼ିକି ସେଠୁ ଭଜା ହେବ। ଆଉ ଇଏ ମାଛ ଭାଜିବା ପାଇଁ ଟିକେ କ୍ୱାଣ୍ଟିଟି ଅଧିକ ତେଲ ପଡ଼ିବା ଦରକାର, କାହିଁକିନା ମାଛଟା ଫ୍ରାଏ ହେବ ନା, ସେଥିପାଇଁ ମସଲା ସହିତ। ଚାଲ ଏବେ ଆମର ଆ ଦେହରେ ମାଛ ପକାଇବା। ମାଛ ପୁରା ରେଡ଼ି। ଓ ତେରି, ଦେଖିବା ତ ପୁରା ମସଲା ପୁରା ଭରେଇକି ଆ ଦେହରେ ତେଲଟା ଗରମ ହେଇଗଲା ପରେ ସେଇଟା ପ୍ରକ୍ରିୟାରେ ପୁରା ମସଲା ମୁଁ ଦେଇନେଇଛି, କାହିଁକିନା ପୁରା ମାଛଟା ବି ଟେଷ୍ଟ ଲାଗିବା ଅଛି ନା ନାଇଁ। ସେ ସେପଟେ ହଁ ଥାଉ, ଚାଲ ଆକୁ ବି ଟିକେ ହଳଦୀରେ ହଳଦୀ ଲଗାଇଦେବା ଆ ଦେହରେ, କାହିଁକିନା ଟାଇମିଂ ଜଲ୍ଦି ଜଲ୍ଦି ହେଲା ପାଇଁ। ତାକୁ କ'ଣ ପାଇଁ ଦେଖିବା, ସେ ତ ତାର ସେପଟେ ଚାଲିଛି, ଏପଟେ ଆ କାମ କରିବା। ଜଲ୍ଦି ଜଲ୍ଦି ହେଲେ ପୁଣି ଖାଇବା ହେବ ନା ନାହିଁ। ବହୁତ ସମୟ ହେଲାଣି ଗୋଟେ ପଟ ରହିଲେ, ତାକୁ ଟିକେ କର୍ଣ୍ଣ ଉଡ଼ିଆ ଦେଖିବା, ଲାଗି ତ ପୁରା ଲସ୍ ଏକା। ଆରେ ଓକେ ରାଇଟ୍, ପୁରା କଡ଼କ କରି ଭାଜିବା, କଡ଼କ କରି ଭାଜିଲେ ଖାଇବାକୁ ପୁରା ମଜା ଲାଗିବ। ତ ଶୀତ ଦିନକୁ ଆମର ପ୍ଲାନିଂଟା କ'ଣ କଲା, ଶୀତ ଦିନକୁ ଗୋଟେ ଆମର ଭାତ ଅଛି ଆଉ ଗୋଟେ ଡାଲି, ଭାତ ଡାଲି ସହିତ ଏଇଟା ମାଛ ଭଜା, ଗୋଟେ ଗୋଟା ମାଛ। ବହି ପୁରା ଜଳିବ ଆମର ପୁରା। ଆ କାମ ବି ହେଇଗଲା। ଦେଖୁଛନ୍ତି ମୁଁ କେତେ ତେଲ ପକେଇଦେଲି, ଗୋଟେ ମାଛ ଏତେ ତେଲ ପିଇଲା। ମୋ ତାୱାରେ ଦେଖ ତେଲ ଆଉ ନାହିଁ, ଦେଖୁଛନ୍ତି କେତେ ତେଲ ପିଇଲା, ବିଶ୍ୱାସ କରିବନି, ଗୋଟେ ମାଛ ମୋ ସବୁ ତେଲ ପିଇଗଲା। କ'ଣ କରିବା, ପୁଣି ସେ ମାଛଟା ପାଇଁ ଆହୁରି ତେଲ ପକେଇବାକୁ ପଡ଼ିବ। ହଉ ଚାଲ ଆକୁ ଆ ଜାଗାକୁ କାଢ଼ିଦେବା, ସେଇଠୁ ଆମେ ଆଉ ଗୋଟେ ମାଛ ପକେଇବା। ଆଉ ମୋତେ ବି ଏଇ ମାଛ ପକେଇବା ପାଇଁ ପୁଣି ଆହୁରି ସେତିକି ତେଲ ପକେଇବା ପାଇଁ ପଡ଼ୁଛି। ମାଛ ଏତେ ତେଲ ପିଉଛି। ହଉ ଯାହା ହେଉଛି ହଉ, ଫାର୍ଷ୍ଟ ଟାଇମ୍ ତ ଏକ୍ସପିରିଏନ୍ସ, ଆଉ କ'ଣ କରିବା। ଆଉ ମାଛ ଭଜାଟା ଭଲ ହେଲେ ସବୁ ପଇସା ଉଠିଗଲା, ଆଉ ମାଛ ଭଜା ଭଲ ନହେଲେ ଗଲା, କାନ୍ଦ ଆରମ୍ଭ ହେଇଯିବ ଆଉ ସବୁ ଲସ୍ ହେବ। ଆଉ ତ ଫାଇନାଲି ଆମର ମାଛ ଭଜାଟା ସରିଲା। ଗରମ ଗରମ ମାଛ ଭଜାକୁ ଛାଣିକିନା ଏବେ ଖାଇବା ପ୍ରୋସେସିଂରେ ଚାଲିବ। ଦୁଇଟା ମାଛ ଦେଖ ସେଠି, ଲୁକ୍ ତ ଦେଖିପାରୁଛ କେମିତି ହେଇଛି ତା ସକଲ କେରକେରା। ଚାଲ, ଆ ଦେହରେ ଟିକେ ତେଲ ବଞ୍ଚିଗଲା। ଏ ତେଲ କ'ଣ ହବ, ପୋଡ଼ା ତେଲ ଗୁଡ଼ା। ହଉ ଚାଲ, ଏବେ ଆକୁ ଖାଇବା ପ୍ରୋସେସିଂ ଲାଗିବା ଆମେ। ଲୁକ୍ଟା ଦେଖିପାରୁଛ ମାଛର, କେରକେରା ହେଇଛି।
ଭାତ ଆଉ ଏଇଟା ରହିଲା ଆମର ମାଛ ଫ୍ରାଏ, ଗରମ ଗରମ ମାଛ ଫ୍ରାଏ। ଓ ଲୁକ୍ଟା ଦେଖିପାରୁଛ କେମିତି ଏମିତି ଅଛି ପୁରା। ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଫାଷ୍ଟ ବାଇଟ୍ ନେବା, ଦେଖିବା ମାଛ ଭଜା ସହିତ ଡାଲି ସହିତ। ଆରେ ବାବା, ପୁରା ଗରମ ଗରମ। କେରକେରା, ପଇସା ପଡ଼ିଥିଲା। ମୋତେ ଲାଗୁଛି ଆମେ କିଣିକି ଆଣିଥିଲେ ଏତେ ଟେଷ୍ଟ ଲାଗିନଥିଲା, ଆମେ ବନେଇଲେ କେତେ ଟେଷ୍ଟ ଲାଗୁଛି। କିଣିକି ଆଣିଥିଲେ ଏମିତି ଟେଷ୍ଟ ଲାଗିନଥିଲା, କାହିଁକିନା ସେ କେତେ ଦିନର କେତେ ଦିନ ରଖୁଥିବେ, ସେଲିଂ ହେଉଥିବ ନାହିଁ। ହଉ, ଯାହା ହେଉଛି ହଉ, ଚାଲ ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତମ ଭାଇ ଚ୍ୟାନେଲ୍ ତମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କର। ଅସମ୍ ଅସମ୍।